କହିଦିଅ ଜୟ ଜଗନ୍ନାଥ। ଭାଇ ଦେଖ, ଇସ୍କନ ଆଗରେ କି ଭିଡ଼। ଜାଗେଶ୍ୱରୀ ସେବା ସଂଘ ଜାଗୁଳିପାଟଣା ଭାଇମାନେ ସବୁ ବର୍ତ୍ତମାନ ରେଡ଼ି ହେଇଗଲେଣି ରଥ ଟାଣିବାରେ। ଭାଇ, ଲୋକମାନେ ଦେଖ କେଉଁ ରେଟ୍ରେ ଗହଳି ଠାକୁରଙ୍କ ଦର୍ଶନ କରିବାକୁ। ଭାଇ, ଯାତ୍ରା। So hey guys, Jay Jagannath, welcome back to this channel. Video start ହେବା ପୂର୍ବରୁ ସବୁବେଳେ ମହାପ୍ରଭୁଙ୍କ ନାମ। ଆଉ ଆଜି ସେ ମହାପ୍ରଭୁଙ୍କର ହେଲା ପବିତ୍ର ରଥଯାତ୍ରା। ତ ଯେତେ ଓଡ଼ିଆ ଭାଇ ଭଉଣୀ ଅଛ, ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ପ୍ରବଳ ଖରା ହେଲା, ତ ଏପଟେ ଛାଇକି ପଳେଇ ଆସିଛି ଟିକେ। ରଥଯାତ୍ରା ଆକ୍ଚୁଆଲି ସବୁ କଲେଜ, ସ୍କୁଲ, ଅଫିସ୍ ଛୁଟି ଥାଏ। ତ ଆମର ବି ଆଜି ଅଫିସ୍ ଛୁଟି ଥିଲା। ଆଉ ମୁଁ ପ୍ଲାନ୍ କରିଥିଲି କିଛି ଗୋଟେ କରିବା ପାଇଁ, ତ ତାପରେ ନେକ୍ସଟ ମନ୍ଥରେ ଅଫିସରେ କାମ ଟିକେ ରହିଗଲା, ତ ମୁଁ ଫଟାଫଟ ଏବେ ଅଫିସ୍ ବାହାରୁଛି। ତ ପ୍ଲାନ୍ ଆଜି ମୁଁ ଏଇଆ କରିଛି କି ଆଜି ପ୍ରଥମେ ଯିବା ଇସ୍କନ ମନ୍ଦିର। ତ ଯେହେତୁ ଆମର ଅଫିସ୍ ପାଖରେ ହିଁ ଅଛି, ତ ସେଇଠି ଯାଇକି ଟିକେ ଠାକୁରଙ୍କ ଦର୍ଶନ କରିଦେଇକି କେମିତି କ'ଣ ରଥ ପ୍ରିପାରେସନ୍ ହେଇଛି ସେଇଠି ଦେଖିକି ପଳେଇ ଆସିବା। ତାପରେ ମୁଁ ଭାବିଛି ଡାଇରେକ୍ଟ ଆମେ ଯିବା ଆଜି ରଣପୁର, କାରଣ ରଣପୁର ହେଲା ଆମ ଓଡ଼ିଶାର ସେକେଣ୍ଡ ଶ୍ରୀକ୍ଷେତ୍ର। ଆଉ ମାନେ ଯେମିତି ଜଗନ୍ନାଥଙ୍କର ନୀତିନୀତି ହେଉଛି ପୁରୀରେ, ସେମିତି ରଣପୁରରେ ହେଉଛି। ଲୋକ ବି ଯାଆନ୍ତି ଆଖପାଖରୁ, ଆମର ଯେତେକ ଖୋର୍ଦ୍ଧା ପାଖାପାଖି ଲୋକ ଅଛନ୍ତି ସବୁ ସେଠି ଯାଆନ୍ତି। ଆମର ଖୋର୍ଦ୍ଧାରେ ଜାଗୁଳେଇପାଟଣା ବି ରଥ ହୁଏ। ଆଉ ଜାଗୁଳେଇପାଟଣା ରଥ ବି ମୁଁ ଭାବୁଛି ଟ୍ରାଏ କରୁଛି କଭର କରିବାକୁ। କରିସାରିଲା ପରେ ଆମେ ଡାଇରେକ୍ଟ ଯିବା ରଣପୁର। ତ ରଣପୁରରେ ଅଲଗା ପ୍ରକାର ଭିଡ଼ ହୁଏ ଆଉ ମଜା ଆସିବ ତୁମ ରଥଯାତ୍ରା ଦେଖି। ଚାଲ ଭାଇ, ରାସ୍ତା କଡ଼ରେ ରହିକି ବ୍ଲଗ୍ କରିବା ବି ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ କ'ଣ କହିଲ, ଲୋକ ତୁମକୁ ଏମିତି ବଲ ବଲ ହେଇକି ଉଣ୍ଡିବେ ଯେମିତି ଆମେ କ'ଣ କହିଲ ଗୋଟେ କ'ଣ ଖାଇଯାଉ। ଛୋଟ ପିଲା ରଥ ଟାଣିବାରେ ବ୍ୟସ୍ତ ହେଲା ସବୁଠୁ ବେଷ୍ଟ ଜିନିଷ। ମହାପ୍ରଭୁଙ୍କୁ ବସେଇଛନ୍ତି, ଗୋଟେ ରଥ ବନେଇଛନ୍ତି, ପ୍ରପର ଟାଣୁଛନ୍ତି। ହାଇ କରିଦିଅ ସବୁ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ଚାଲ ବାବା, ମାନେ ରଥ ଦେଖ ଯେଡ଼ିକିଟା ହଉନା କାହିଁକି, ରଥ ଦଉଡ଼ି କିନ୍ତୁ ଅଲଗା ପ୍ରକାର ହେଇଛି। ଏ ଛୋଟ ପିଲାମାନେ ଏଇସବୁ ଜିନିଷ କଲେ ନା ଦେଖିକି ଭାରି ଖୁସି ଲାଗେ। ଯାହା ହଉ, ପିଲାମାନେ ତ ସଂସ୍କୃତିକି ବଞ୍ଚେଇକି ରଖିଛନ୍ତି, ନହେଲେ ଆଜିକାଲି ବଡ଼ମାନେ ତ ପୁରା ଭୁଲିଗଲେଣି। ଭାଇ, ଭାଗ୍ୟ ଭଲ ଆଜି ରଥଟା ବୋଲି ସବୁ ଛୁଟି, ତେଣୁକରି ଆଜି ଜାମ୍ଟା କମ୍। ନହେଲେ ଏଇ ଖଣ୍ଡକଟା ତମେ ଏଇ ଆଳୁଗଦିଠୁ ପୁରା ଖଣ୍ଡଗିରି ଯାଏଁ ଯିବାକୁ ତମକୁ ମିନିମମ୍ 25 ମିନିଟ୍ ଲାଗିବ। ତ ଅଫିସ୍ କାମ ଫାଇନାଲି ସରିଗଲା, ତ ଡନ୍ ଆଣ୍ଡ ଡଷ୍ଟେଡ଼। ଏବେ ଯିବା ଇସ୍କନ। ତ ମୋତେ ଆଉ ଲାଗୁନି କାହିଁକି ଏବେ ଇସ୍କନରେ ଆଉ ଦର୍ଶନ ହେଇପାରିବ। ବେଳକୁ ମେ ବି ରଥ ଟଣା ଆରମ୍ଭ, ତ ତାଙ୍କର ଯାହା ବି ନୀତିକାନ୍ତି ସବୁ ଆରମ୍ଭ ହେଇଯିବଣି, ତ ଦର୍ଶନ କରିବା ମୁସ୍କିଲ। ତ ବାହାରୁ ବାହାରୁ ଦେଖିଦେବା କେମିତି କ'ଣ ହେଇଛି। ଭାଇ ଦେଖ, ଇସ୍କନ ଆଗରେ କି ଭିଡ଼। ଏ ଭାଇ, ଠାକୁର ରଥରେ ବସିଗଲେଣି। ପ୍ରଭୁ ରକ୍ଷା। ଆଳତି ଚାଲିଛି, ମଙ୍ଗଳ ଆଳତି। ଆଳତି ସରିଲା ପରେ ଆରମ୍ଭ ହେବ। ଯାହା ହଉ, ପୁରୀ ତ ଯାଇପାରିଲେନି, ଏଇଠି ଜଗନ୍ନାଥ ଦର୍ଶନ ହେଇଗଲା। ଆଉ ପାଣି ବି ସ୍ପ୍ରେ ହେଉଛି ଲୋକଙ୍କ ଉପରେ, ଦହି ପଣା, ବଢ଼ିଆ ସିଷ୍ଟମ୍ ହେଇଛି। କିନ୍ତୁ ଖରା ବି ସେଇଭଳିଆ ହେଉଛି ନା, ଏସବୁ ଜିନିଷ ନ କଲା ମାନେ ଲୋକ ହଇରାଣ ହେଇଯିବେ। ଫୋର୍ସ ପୁରା ଆସିଗଲେ। ସୁଚାରୁ ରୂପେ କେମିତି ରଥଯାତ୍ରା ହେବ ତାର ଜିମ୍ମା ହେଲା ଆମର ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଜିନ୍ଦାବାଦ। ଆରେ ଏତିକି ବେଳୁ ଭିଡ଼, ପୁରା ଧୂଆଁ ହେଇଗଲାଣି ଏରିଆ। ଭାଇ, ଯାତ୍ରା ତ ଭାଇ ପ୍ରବଳ ଗହଳି, ଠାକୁର ବି ଉପରେ। ବର୍ତ୍ତମାନ ଖାଲି ରଥ ଗଡ଼ିଆ ଟାଇମ୍ଟା ଖାଲି ବାକି ରହିଲା ନା ନାଇଁ। ଜାଗେଶ୍ୱରୀ ସେବା ସଂଘ ଜାଗୁଳିପାଟଣା ଭାଇମାନେ ସବୁ ବର୍ତ୍ତମାନ ରେଡ଼ି ହେଇଗଲେଣି ରଥ ଟାଣିବାରେ। କେତେବେଳେ ଆରମ୍ଭ ହେବ ନା ରହି ରହି ଯିବ? ଭାଇ, ଲୋକମାନେ ଦେଖ କେଉଁ ରେଟ୍ରେ ଗହଳି ଠାକୁରଙ୍କ ଦର୍ଶନ କରିବାକୁ।
ଦିଅ, ଦିଅ, ଦିଅ।
ଆରେ ଉପରକୁ ଯିବି ବୋଲି ଭାବିଲି ଯେ ହେଲାନି, ମୁଁ କ୍ୟାମେରା ଲାଷ୍ଟକୁ ପଠେଇଦେଲି। ଆଉ ଉପରକୁ ଯିବାକୁ ଲୋକ ପୁରା ବାଡ଼ିଆ ବାଡ଼ି। ଆଉ ପୁରା ଏଠି ତ ପୁରା ମରିଛି। ଆଉ ମଲେଇ, ଦହିବରା, ଆଳୁଦମ, ଗୁପଚୁପ, ଜିଲାପି, ଖେଳନା, ଚାଟ, ଷ୍ଟେସନାରୀ ଆଇଟମ୍ ସବୁ ପଡ଼ିଛି। ଗାଈ ଗୋଡ଼ରେ ଗୋଟେ ଇଏଟା ଲାଗିଛି। ରହ ରହ। ଆମେ ଏପଟେ ସୁନାଖଳାଠୁ ରଣପୁର ପଟେ ଯାଉଥିଲୁ, ତ ଆଗରେ ରଥଯାତ୍ରା। ଭାଇ, ଏପଟେ ବାଟ ଅଛି ବାହାରିବାକୁ ରୋଡ଼ରେ? ହଁ।
ତ ଏପଟେ ବି ବଢ଼ିଆ ରଥଟା ହେଇଛି। ତ ସୁନାଖଳା ଆଉ ରଣପୁର, ସୁନାଖଳାଠୁ ଯେତେବେଳେ ରଣପୁର ଯିବ, ତମକୁ ଦୁଇଟା ଜାଗା ଅଛି ବୁଲିବାକୁ, ସେ ଚାହିଁବ ବୁଲିପାରିବ। ଗୋଟେ ହେଲା ରାଇଟ୍ ସାଇଡ଼୍ରେ ଦେଖ, ସେଠି ଗୋଟେ ମନ୍ଦିର ଅଛି, ସେଟା ହେଲା କୋଟଗଡ଼ ବାଘ ଗୁମ୍ଫା। ତ ଏଇଟା ହେଲା ପର୍ଟିକୁଲାର କୋଟଗଡ଼। ଆଉ ଆଗକୁ ଗଲା ପରେ ଡାହାଣ ପଟେ ସୁନାଖଳା କୋଟଗଡ଼ ପାର୍କ ହେଇଯିବ। ଭାଇ, ଏଇଟା ହେଲା ସେଇ କୋଟଗଡ଼ ପାର୍କ, ବହୁତ ବଡ଼ ପାର୍କଟା କିନ୍ତୁ ହେଲା। ବାକି ଏବେ ରିସେଣ୍ଟ ମୁଁ ଗୋଟେ ବାହାରକୁ ଆସିଥିଲି ବୋଲି ଆସିଥିଲି, ପୁରା ଟୋଟାଲ୍ ପାର୍କଟା ବୁଲିକି ଯାଇଥିଲି। ତ ରାତିରେ ଆସିଥିଲି ବୋଲି ଭିଡ଼ିଓଟା ହେଇପାରିନଥିଲା। ଯଦି ଆମେ ରିଟର୍ନ କଲାବେଳକୁ ଖୋଲା ଥିବ ଦେଖିବା, ମେ ବି ଖୋଲା ଥାଇପାରେ। ସେପଟେ ରୋଡ଼ଟା ଥିଲା, ଏପଟେ ବ୍ରିଜଟା ବର୍ତ୍ତମାନ ହେଉଛି। ଆଉ ଟିକେ ଅଫରୋଡ଼ିଂ କରିଦେବା। ଆଉ ଦେଖିବା କ'ଣ କହୁଛନ୍ତି। ହଁ, ଏପଟେ ତ ବନ୍ଦ, ଏପଟେ ତ ପୋଲିସ ରଖିସାରିଲେଣି। ନା, ଆମେ ଗୋଟେ ସ୍କିମ୍ ପକେଇ ପଛପଟେ ବୁଲି ବୁଲି ଆଇଲୁ। ଦେଖିବା ଏପଟେ ଯଦି ଷ୍ଟାଣ୍ଡ ହେଇଯାଇଥିବ ଯାଇଲୁ। ଏପଟେ ଥୋଇକି ପଳେଇବା, ଆଉ ଚାଲିକି ଯାଇପାରିବେନି। ଆଉ ସ୍କିମ୍ କରିହେବନି, ଆଉ ବାଟ ନାହିଁ କୋଉପଟେ। ଭାଇ, ଲୋକ ପ୍ରବଳ ଲୋକ, ଆଉ ଷ୍ଟାଣ୍ଡ କମ୍ ସେ କମ୍ 100ଟା ଖଣ୍ଡେ ଷ୍ଟାଣ୍ଡ। ତ ଆମେ ସୁନାଖଳା ପଟେ ରୁଟ୍ରେ ଆସିଲୁ, ବାକି ପଛପଟେ ଆମେ ରୋଡ଼ ଜାଣିଥିଲୁ ବୋଲି ପଛପଟେ ନୂଆ ରୋଡ଼ରେ ପଶିକି ଆସିକି ପୁରା ମନ୍ଦିର ପାଖେ ବାହାରିଗଲୁ। ଏଠି ଗାଡ଼ି ଥୋଇ ଦେଇଛୁ। ଭାଇ, ଗାଡ଼ି ଟିକେଟ୍ 30 ଟଙ୍କା ଲାଗେ। ପୁରା ସ୍କିମ୍ କରି 20 ରଖିଦେଇକି ବର୍ତ୍ତମାନ ଚାଲିକି ଯାଉଛୁ। ଆଉ ତ ପୁରା ରଥ ପାଖରେ, ରଥ ଟିକେ ଦର୍ଶନ କରିଦେଇ ଏବେ ରଥ ଟଣା ଆରମ୍ଭ ହେଇଯିବ। ଟାଇମ୍ କେତେଟା ହେଲା? 6ଟା ହେଲା। 6ଟା ଏବେ ରଥଟା ଆରମ୍ଭ। ରଥ ଟିକେ ଟାଣି ଦେଇକି ତାପରେ ବାହାରିବା। ଆଉ ପୁରା ପୁରୀ ରଥ ଭାଇ ଆସୁନି ପୁରା ଲିଟରାଲି। ତମେ ଯଦି ପୁରୀ ନ ଯାଇପାରୁଛ, ପୁରା ରଣପୁର ଆସ। ରଣପୁରରେ ଅଲଗା ପ୍ରକାର ଭାଇ। ଭାଇ, ପ୍ରବଳ ଲୋକ, ପ୍ରବଳ ଗହଳି। ଦେଖ, ଆଉ ଗୋଟେ ଟଣା ହେଇଯିବ। ହଁ, ଆଉ ଗୋଟେ ଯାଇଛି ଆଗରେ। ଭାଇ, ବର୍ତ୍ତମାନ ଲୋକ ଉପରୁ ସବୁ ଯାଇକି ଦର୍ଶନ କରୁଛନ୍ତି। ହେଲା ତ ଦୁଇଟା ରଥ ଥୁଆ ହେଇଛି, ଆଉ ଗୋଟେ ବୋଧେ ମେ ବି ଟଣା ହେଇଯାଇଛି। ତ ବର୍ତ୍ତମାନ ରଥ ଦୌଡ଼ି ଆସିଯାଇଛି ଏଠିକି, ଆଉ ବର୍ତ୍ତମାନ ଘୋଡ଼ା ଯୋଚା ହେବେ। ଯୋଚା ହେଲା ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ମା ସୁଭଦ୍ରାଙ୍କର। ଆଉ ହଁ, କହୁନୁ। ଭାଇ, ସୁଭଦ୍ରାଙ୍କ ରଥ ଟିକେ ଭିଡ଼ି ଦେଲି। ବାକି ଜଗନ୍ନାଥଙ୍କ ରଥ ଭିଡ଼ିବାର ଇଚ୍ଛା ଥିଲା, ବଟ୍ ବହୁତ ଲେଟ୍ ହେବ, ଅନ୍ଧାର ହେଇଯିବ, ତ ଆମେ ବାହାରିବୁ। ଏବେ ମନ୍ଦିର ଉପରକୁ ବି ଯାଇ ହେବନି, ରିଟର୍ନ କରିଯିବୁ ଭାବୁଛୁ। ଆଉ ଆରେ, ରଥ ବୁଲା ତ ଶେଷ, ବର୍ତ୍ତମାନ କୋଟଗଡ଼ ପାର୍କ ବୁଲ। ଆଉ ତ ଭାଇଟା ହେଲା କୋଟଗଡ଼ ପାର୍କ ହେଲା। ଏଇଟା ଆମର ଟୋଟାଲ୍ ଖୋର୍ଦ୍ଧା, ବେଗୁନିଆ, ନୟାଗଡ଼ ସବୁ ଏରିଆ ଭିତରେ ସବୁଠୁ ବଡ଼ ପାର୍କ ଏଇଟା। ତ ଏପଟଟା ହେଲା ପିଲାଙ୍କର ଏଣ୍ଟରଟେନମେଣ୍ଟ ଏରିଆଟା। ଏଥିରେ ପୁରା ଦୋଳି ଅଛି, ସମସ୍ତେ ଖେଳୁଛନ୍ତି ଆରାମସେ। ଆଉ ଏପଟଟା ଗୋଟେ ପାଥୱେ ଭଳିଆ, ଆଉ ଆରାମସେ ଖାଲି ଚାଲିକି ବୁଲିକି ବସିବ ଫଟୋ ଉଠାଇବା ପାଇଁ। ଆଉ ଭାଇ, ଯାତ୍ରା ଭାଇ, ଜଗନ୍ନାଥଙ୍କ ରଥ ଟାଣିବାଠୁ ତ ଅଧିକ ଲୋକ ମୁଁ ତ ଏଠି ଅଛନ୍ତି। ଏଠି ବୋଟିଂ। ଆଉ ତ ଏପଟଟା ଗୋଟେ ଛୋଟ ବ୍ରିଜ୍, ଆଉ ଯୋଉଟାକୁ ପାରି ହେଇକି ତମେ ଆରପଟକୁ ଯିବ। ଆଉ ଗୋଟେ ଭଲ ପ୍ଲାଣ୍ଟେସନ୍ କରିଛନ୍ତି ବଢ଼ିଆ ବଢ଼ିଆ ଜାଗାରେ, ତ ବହୁତ ବଢ଼ିଆ ଆକ୍ଚୁଆଲି ବନେଇ ଦେଇଛନ୍ତି। ଭାଇ, ରଥଯାତ୍ରାଠୁ ଅଧିକ ଲୋକ ଏଠି ଅଛନ୍ତି, ପ୍ରବଳ ଗହଳି। ଆଉ ଭାଇ, ଯଦି ନିବା ନିବି କପୁଲ ପଡ଼ିଗଲେ ଏଠି ସରିଗଲା, ମେମୋରି ଫୁଲ୍ ହେବାଟା ଭାର। ଏତିକି ଭଲ ଭଲ ସ୍ପଟ୍ ଅଛି। ଆଉ ଭାଇ, ଫଟୋ ଉଠେଇ ଉଠେଇ ମେମୋରି ଫୁଲ୍ ହେଇଯିବ। ବଢ଼ିଆ ଜାଗା ହେଇଛି, ଫ୍ୟାମିଲି ନେଇକି ଆସିକି ଆରାମସେ ବୁଲିପାରିବ।
ଟିକେଟ୍ ବାକି 30 ଟଙ୍କା। ତ ଏଇଟା ହେଲା ଗୋଟେ ୱାଚ୍ ଟାୱାରଟା। ତ ଆରାମସେ ଲୋକ ଉପରକୁ ଯିବେ, ଉପରୁ ଗୋଟେ ଭ୍ୟୁଟା ନେବେ। ଆଉ ତ ରେଷ୍ଟୁରାଣ୍ଟ ଅଛି, କ୍ୟାଫେଟେରିଆ ଅଛି, ଆଇସ୍କ୍ରିମ୍ ଷ୍ଟଲ୍ ଅଛି। ଥରେ ଯଦି ପିଲାଙ୍କୁ ନେଇକି ଏଠିକି ଆଇଲ, ପିଲା ଆଉ ମାସେ ଯାଏଁ କୁଆଡ଼େ ଯିବା କଥା କହିବେନି, କାରଣ ଏତିକି ଜାଗା, ଏତିକି ବଡ଼ ଜାଗା, ବୁଲି ବୁଲି ହାଲିଆ ହେଇଯିବେ, ଗୋଡ଼ ହାତ ଦରଜ ହେବ, ଟୋଟାଲ୍ କହିବେ ଆଉ କୁଆଡ଼େ ଯାଇପାରିବୁନି, ଆମେ ବୁଲିବାକୁ କେଉଁ ପାର୍କ ଯିବୁନି ଭାଇ, ଆଉ ହେବନି, ଖାଇବାକୁ ପଡ଼ିବ, ପାଣି ପିଇବାକୁ ପଡ଼ିବ, ଅବସ୍ଥା ଖରାପ। ପିଲାମାନେ ବାଡ଼ିଆ ବାଡ଼ି ଫଟୋ ଉଠେଇବାକୁ। ଦିଅ, ମୁଁ ଉଠେଇ ଦେଉଛି, ଦିଅ, ଯା ବସ। ରେଡ଼ି, ହାଇ କରିଦିଅ, ହାଇ କରିଦିଅ।
ଲାଇକ୍ କର, କମେଣ୍ଟ କର, ସେୟାର କର। I love you.
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଲେଖିବାକୁ ଜମାରୁ ଭୁଲିବନି। ଆଉ ଯଦି ଆସିବାକୁ ଚାହୁଁଛ, ଥରେ ଆସିକି ରାଇଡ଼କୁ ରାଇଡ଼୍ ବି ହେଇଯିବ, ବୁଲିବାକୁ ବୁଲିବା ହେଇଯିବ, ମଜା ବି ଆସିଯିବ। ଗୋଟେ ଥର ଆସିକି କୋଟଗଡ଼ ପାର୍କ ବୁଲିକି ଯା, ମଜା ଆସିଯିବ। ଚାଲ, ବାଏ ବାଏ।